ଆସନ୍ତା ୨୭ ତାରିଖରେ ମା ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଏନେଇ ୨୨ ତାରିଖରେ ସମଲେଇ ମନ୍ଦିରରେ ଅଙ୍କୁର ରୋପଣ କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ୨୬ ତାରିଖରେ କଳସ ଯାତ୍ରା ତଥା ଅଧିବାସ ହେବ ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପରି ୨୭ ତାରିଖ 12:30ରେ ମୁଖ୍ୟମନ୍ତ୍ରୀ ଆସି ଯଜ୍ଞରେ ଅର୍ଘ୍ୟ ପ୍ରଦାନ କରିବେ ବୋଲି ଟ୍ରଷ୍ଟ ବୋର୍ଡର ସଭାପତି ସୂଚନା ଦେଇଛନ୍ତି। ସେପରି ବିଭିନ୍ନ ସ୍ଥାନରୁ ପଣ୍ଡିତମାନେ ହୋମ ଯଜ୍ଞରେ ସାମିଲ ହେବେ। ଏନେଇ ୨୬ ତାରିଖରେ ଏହାର କଳସ ଯାତ୍ରା ହେବାର ଥିବାବେଳେ ୩୧ ତାରିଖରେ ପୂର୍ଣ୍ଣାହୁତି ପଡ଼ିବ ବୋଲି ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ସୂଚନା ଦେଇଛନ୍ତି।
ଟ୍ରଷ୍ଟ ବୋର୍ଡ ଚାହୁଁଛି ଯେ ପ୍ରତ୍ୟେକ ଭକ୍ତ ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ମାଆଙ୍କର ପୀଠ ସହିତ ଜଡ଼ିତ ହୁଅନ୍ତୁ। ଯେଉଁ ଭବ୍ୟ ରୂପାନ୍ତରୀକରଣ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ତା ଆସିକରି ସେଇଟାକୁ ଦେଖନ୍ତୁ। ସେଇଟା ସେ ପରିବେଶ ଯେଉଁ ଆଧ୍ୟାତ୍ମିକ ପରିବେଶ ଗଠିତ ହେଇଛି, ମହାନଦୀ ଆଳତୀର ଯେଉଁ ଭବ୍ୟ ମହାନଦୀ ଆଳତୀ ଘାଟର ତିଆରି ହେଇଛି, ଏଇସବୁ ଯେଉଁ ପ୍ରକାରର ସୁବିଧା ମାନନୀୟ ମୁଖ୍ୟମନ୍ତ୍ରୀ ମା ସମଲେଶ୍ୱରୀଙ୍କ ପୀଠ ରୂପାନ୍ତରୀକରଣ ଏବଂ ପରିକ୍ରମା ପ୍ରକଳ୍ପ ପାଇଁ କରିଛନ୍ତି, ସେଇଥିରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଏହା ଆମର ଉଦ୍ୟମ।